ଭାଇ ଏମିତି ଜଣେ ମଣିଷ ଆଜ୍ଞା, ଆପଣ ବିଲିଭ କରିବେନି, ଟଙ୍କାଟା ବି କେବେ କାହାଠୁ ସେ ନେଇନଥିବେ, ବରଂ 5 ଟଙ୍କା ଦାନ କରିଥିବେ। କିନ୍ତୁ ତାଙ୍କ ସାଙ୍ଗରେ ଆଜି ଏଭଳିଆ ଦୈବ ଦୁର୍ଘଟଣା, ଭଗବାନଙ୍କର ଯାହା ଇଚ୍ଛା ଥିଲା, ସବୁ ପୋଡ଼ି ଆଜ୍ଞା ପାଉଁଶ ହେଲା। 25 ଦୋକାନ ବନ୍ଦ କରିକି ଆମେ ଯାଇ, ମାନେ ଭାଇ ଗଲେ ଜଷ୍ଟ 10ଟା 10 ବେଳକୁ ଖାଉଛନ୍ତି ତ ଖବର ଆସିଲା ଯେ ଲାଗିଯାଇଛି ବୋଲି। ଆଉ ନାଇଁ ଆଜ୍ଞା, ଆମେ ଜାଣିନଥିଲୁ। ଭାଇ ସେଇଠି ଛିଡ଼ା ହେଇଛନ୍ତି ଆଜ୍ଞା। ଭାଇନା ନା ଆସିଛନ୍ତି, ସବୁ ଆସୁଛୁ ଆମେ। ଆଉ ଅଗ୍ନିଶମ ବାହିନୀ ବି ସାଙ୍ଗେ ସାଙ୍ଗେ ଆସିଲା ଆଜ୍ଞା। ବହୁତ ଚେଷ୍ଟା କରୁଛନ୍ତି ସେମାନେ ବି ଆଜି ଏ ପର୍ଯ୍ୟନ୍ତ। ଯାହା ଠାକୁର, ଏବେ କଣ ପରିସ୍ଥିତି ଅଣାୟତ୍ତ ହବାରୁ ଏବେ JCB ଆସିଛି, ଭଙ୍ଗା ହବ ଘରଟା। ଭଙ୍ଗାଲା ପରେ ଯାହା ଯାହା ଜଣା ପଡିବ। ତାକୁ ଆଉ ଆୟତ୍ତ କରିବାକୁ କୌଣସି ଉପାୟ ନାହିଁ ଆଜ୍ଞା। ପ୍ଲାଷ୍ଟିକ ଥିଲା, ଷ୍ଟିଲ୍ ଥିଲା, ସବୁ ପ୍ଲାଷ୍ଟିକ ଆଇଟମ ସାର୍। ତାପରେ ସବୁ କିଛି ପ୍ଲାଷ୍ଟିକରେ ତ ସବୁ ଆମର ପ୍ଲାଷ୍ଟିକ, ଷ୍ଟିଲ୍, ଆହୁରି ସବୁ କାଚ ପ୍ଲେଟ ସବୁ ଏଇ ସବୁ ଥିଲା ସାର୍।